ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତୃପ୍ତି ଡଟ୍ ଶ୍ରେୟା ଏକ୍ସପ୍ରେସ୍ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆଜି 11ଟା। ଆଉ ଆପଣମାନେ ଜାଣିଥିବେ, କାଲି ତ ଯାତ୍ରା ଯାଇଥିଲୁ। ଆଉ ଯାତ୍ରା ବହୁତ ହିଁ ଭଲ ଲାଗିଲା। ଛୋଟ ପାର୍ଟି ହେଲେ ବହୁତ ହିଁ ଭଲ ଲାଗିଲା। ଆକ୍ଟର ଆକ୍ଟ୍ରେସ୍ ଏତେ ମାନେ ନାହାନ୍ତି ସେମିତି, ଟିକେ ଏଜ୍ ହେଇଗଲା ଭଳିଆ ଲାଗୁଛି ଗାଲ ଫାଲ ତାଙ୍କ ସବୁ, ମାନେ ହିରୋଇନ୍ ଯିଏ ତାଙ୍କ ହେଲେ ଫିର୍ ବି ବହୁତ ହିଁ ବଢ଼ିଆ କରୁଥିଲେ। ଷ୍ଟୋରିଟା ବହୁତ ଥିଲା। ଷ୍ଟୋରିର ନାଁ ଥିଲା ସତୀ ମୁଁ 7 ଦିନର। ବହୁତ ହିଁ ବଢ଼ିଆ ଷ୍ଟୋରି।
କାନ୍ଦ ଆଇଲା ମତେ।
ମୁଁ ତ ମାନେ ଏତେ ଇମୋସନାଲ୍ ହେଇଛି, 2-3 ଥର ମୁଁ ପୁରା କାନ୍ଦିଛି, ମାନେ ଏମିତି ହାତ ଦେଇ ଦେଇ କାନ୍ଦିଛି। ମୋତେ ବହୁତ ହି ମାନେ ଯାତ୍ରାଟା ବହୁତ ପସନ୍ଦ ଆସିଲା। ଛୋଟ ପାର୍ଟି ହେଲେ କ'ଣ, ବହୁତ ବଢ଼ିଆ କରୁଛନ୍ତି। ଆଉ ଛୋଟ ପାର୍ଟି ଡରିକି ଭଲ ହିଁ କରନ୍ତି। ତ ଏମିତି ପାଟିଆରେ ଏତେ ସାଇଜ୍ ନଥିଲେ ଫିର୍ ବି ଚଳିବ। ଶୁଶୁ କଲୁ କି ବାବା? ହଁ, ତ ଏମିତି କଥା। ଆଉ ଆଜି ଉଠିଲୁ ଆମେ 8:30 ହେଲାଣି ଉଠିଲୁ। ଉଠିକି ସବୁ ଘର ଫର ଝାଡ଼ୁ ଫାଡ଼ୁ। ଆ ବାବା, ଏଇଠି ପଳେଇଆ, ଆ ପଳେଇଆ। ଶୁଶୁ, ମୁଁ ଶୁଶୁ ଫୁସୁ କରିକି ତ ଏମିତି ତ ଝାଡ଼ୁ ଫାଡ଼ୁ ମାରିକି ସବୁ କାମ ନିତ୍ୟକର୍ମ ସବୁ ସକାଳ ସରିଲା, ପୂଜା ସରିଲା। ଆଉ ଝିଅ ତା ଛତୁଆ ଖାଇଦେଇଛି, ମୁଁ ଚା ମୁଢ଼ି ଖାଇଛି। ଆଉ ସିମେଇ ଉପମା ଟିକେ କରିବି, ଧନ ଖାଇବ, ନହେଲେ ସେକ୍ ଟିକେ ବନେଇଦେବି, ପିଅ, ଯାହା ହବ ହବ। ଆଉ ଏବେ ଯାଇକି ମୁଁ ରୋଷେଇ ବସେଇବି। ଆଉ କାଲିକା ଭିଡ଼ିଓ ବି ଏଡ଼ିଟ୍ କରିନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଟାଇମ୍ ହେଲା, ଏଡ଼ିଟ୍ କରିବି, ଏଡ଼ିଟ୍ କରି ତାକୁ ପୋଷ୍ଟ କରିବି। କରିସାରିକି ପୋଷ୍ଟ ବି ଯେଉଁ ସମୟରେ ଯିବା କଥା ହିଁ ଯିବ। ମୋର ସକାଳେ ହିଁ ଭିଡ଼ିଓ ଯାଏ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଠିକ୍ ଟାଇମ୍ରେ ଯିବାଟା ହିଁ ଭଲ। କାହିଁକିନା ଧର ମୋର ଏଇ ଟାଇମ୍ ସେ ଜାଣିଛନ୍ତି, ଧର ଗଲା ନୋଟିଫିକେସନ୍ ଯିବ ତ ସେମାନେ ଦେଖିବେ। ତ ତାପରେ କେତେ ବେ ଟାଇମ୍ରେ ଗଲା ମାନେ ସେମାନେ ଜାଣିକି ବି ସୁଦ୍ଧା ଧର ନେଗ୍ଲେକ୍ଟ ହେଇଯିବ, ଆସିନାହିଁ ଭିଡ଼ିଓ କି କ'ଣ। ତ ସେମିତି କଥା ମୋ ମାଇଣ୍ଡରେ କି ଯେଉଁ ସମୟରେ ଯିବା କଥା ହିଁ ଭିଡ଼ିଓ ଯିବ। ତ ମୁଁ ସେ ପାଇଁ ବାବା ରାତିରେ ମୁଁ ଏଡ଼ିଟ୍ କରି ରଖିଦିଏ, ସକାଳୁ ପୋଷ୍ଟ କରିଦିଏ। ଓ ମୋ ବାବା କହିଲେ ଓ କହୁଛି ବାବା ଆଜ୍ଞା, ବାବା ଆଜ୍ଞା। ମୋ ବାପାଙ୍କ ଫଟୋ କାଲି ଲଗେଇଛି କାନ୍ଥରେ, ଦେଖିକି କହୁଛି ଦେଜ ଦେଜ। ମୁଁ କହିଲି ନା ଅଜା। ବାବା ଅଜା ଡାକିଦେଲୁ। ଅଦା ଅଜା। ଛୁନ୍ଦରେ କେତେ କଥା କହୁଛି। ଆଜି ପଲେଇବ ଲୋ, ତା ମାମୁଁ ଘରକୁ ପଳେଇବ ଆଜି ସିଏ। କାଲିକି ଆସିବ। ଧୂସୁରେ କାଳୀ ପୂଜା ହୁଏ, ତା ମା ପୁଅ 2 ଜଣ ଯିବେ, ତା ମାଉସୀ ଆସିଛି ନେଇକି ଯିବ। ବାବା, ମେଳାରୁ କ'ଣ ଆଣିବୁ ମୋ ପାଇଁ? ବାବା, କ'ଣ ଆଣିବୁ? କ'ଣ ଆଣିବୁ ମେଳାରୁ? ସେ ଏମିତି କଥା ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ ବ୍ଲଗ୍ଟି କ'ଣ ଅଛି କ'ଣ ନାହିଁ, ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। କାଲି କହିଥିଲି ମାନେ ମର୍ଣ୍ଣିଂ ନେଇକି ଇଭିନିଂ ପର୍ଯ୍ୟନ୍ତ ଯାହା କିଛି ମୁଁ କରୁଛି ମୋ ଡେଲି ଲାଇଫ୍ରେ, ତ ଆପଣମାନେ ସବୁ କିଛି ଅପଡ଼େଟ୍ କରିବି ଆପଣମାନଙ୍କ ପାଖରେ। ତ କରିଛି, କାଲି ଚେଷ୍ଟା କରିଛି, ଆଜି ବି ଆଶା କରୁଛି ସବୁ କିଛି ଅପଡ଼େଟ୍ ଦେଇପାରିବି। ତ ଦେଖନ୍ତୁ, ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ, କେଉଁଠି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ତ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓ ଦେଖିବା ପାଇଁ ତ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ପ୍ଲିଜ୍ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ବାବା କ୍ଲିକ୍ କରିଦିଅନ୍ତୁ। ବାବା କ୍ଲିକ୍ କରନ୍ତୁ। ବାବା କ ଲାଇକ୍, ସବସ୍କ୍ରାଇବ୍।
କରିଦେନି ଟିକେ।
Share.
Hi, bye.
How are you?
Fine.
I am fine, fine. ମୋ ଛୁନା କେତେ କଥା।
ନିଚ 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 ଟିକେ। I କାଇଁ ଆଖି, କାଇଁ ଆଖି।
ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଟାଟା କହିଦେନ୍, ଟାଟା। କମ ମାମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହଁ, ଲାଇକ୍ କର, ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟେ ବାବା କିସି କରିଦେନି, ବାବା ଫ୍ରେଣ୍ଡସ୍ ମାନଙ୍କୁ କିସି କରିଦେନି, କରିଦେନି। ସିଏ ଏଇଠି କରିନେଇ। ବାବା ଗେଲାର କେତେ ବୁଦ୍ଧି ହେଲାଣି, କେତେ ସୁଇଟ୍ ସୁଇଟ୍ କଥା କହୁଛି। ମୋ ସୁନା ଯାହା କହିଲା ସବୁ କହିଦଉଛି ଲୋ, ମୁଁ କଣ କହିବି ଲୋ ବାବା। କାଲି ଆଳତି, ବିଶ୍ୱାସ କରନ୍ତୁ, ଭିଡ଼ିଓ ମୁଁ କରିଥାନ୍ତି। ଆଳତି ମୁଁ କରିଛି, ସନ୍ଧ୍ୟାବେଳେ ରଖିଛି, ତାକୁ ଆଣିକି ମୁଁ ମୁଣ୍ଡରେ ଲଗେଇଦିଏ ତାର, ମୋର ମୋ ଝିଅରେ ଲଗେଇଦିଏ। ତ ସିଏ ଆଣିକି ତା ମୁଣ୍ଡରେ ନା, ଆଉ ସିଏ ତା ମୁଣ୍ଡ ଆଣିକି ତା ମୁଣ୍ଡରେ ଲଗେଇ ମୋ ମୁଣ୍ଡରେ ଲଗେଇ, କେତେ ବୁଦ୍ଧି ତାର ହବ।
ଝିଅର ତ ବହୁତ ଗୁଡ଼ା ଲଗେଇ ଦିଅ। କେତେ ବୁଦ୍ଧି।
ବାବା, ତୁ ପଳେଇବୁ, ଭଲ ଲାଗିବନି, କ'ଣ କରିବା ଲୋ ବାବା? ଆଜି ଆଉଁ ଆଉଁ ହେଇକି ରହିଛି, ଆମେ ଉଠିଲେ ଲେଟ୍ରେ, କେତେ ଆଉଁ ଆଉଁ ହେଇଛି ସିଏ। ବାବା, ବାବା, ସକାଳୁ ମାଙ୍କୁ ଖୋଜୁଥିଲୁ,
ସବୁ ବୁଦ୍ଧ ତାର।
ସବୁ ବୁଝୁଛି।
ବହୁତ ବୁଦ୍ଧ।
ହେଇ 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 ହେଇ, ଗାଡ଼ି ପକେଇ ହେଇ। ଓହୋ, ଆଜି ଜଣେ ଆମ ଘରକୁ ଆସିବାର ଅଛି, ହେଲେ କହିବି ନାହିଁ। ଭିଡ଼ିଓ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଜି କିଏ ଆସୁଛି ବି ଦେଖନ୍ତୁ। ମୁଁ ଭୁଲି ଯାଇଥିଲି କହିବାକୁ। ତ ଆଜି ଜଣେ ଆସୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ରହିଲା ସସ୍ପେନ୍ସ। ସୋ ଏବେ ଟାଇମ୍ ହେଇଗଲାଣି 12:30। ତ ଏବେ ରୋଷେଇ କରିବା ଟାଇମ୍। ଭାତ ଅଲରେଡ଼ି ହେଇସାରିଲାଣି ଆଉ କଖାରୁ ତରକାରୀ ବି ମାନେ ବସେଇଥିଲି, କଥା ହେଉଥିଲି, ଭାଇ ସହିତ କଥା ହେଉଥିଲି। ତ ଏଠି କଖାରୁ ତରକାରୀ ଆମର ରେଡ଼ି ଆଉ ବାଇଗଣ ଅଲରେଡ଼ି ଭାଜି ଦେଇଛି। ତ ଏଠି କଡ଼େଇ ବସେଇଛି। ହଁ, ତୋର ଫେଭରାଇଟ୍। ଆଉ ଡାଲି ଫାଲି କଲିନି ଆଜି। ତେଲ ବି ଦେଇଦେଇଛି ଆଉ ଦହି ବାଇଗଣ କରିବା ଏବେ। ରସୁଣ ଛେଚିକି ରଖିଛି। ହଁ, ଅଣ୍ଡା ଭୁଜିଆ କରିଦେବି ଆଜିର। ଏଠି ଆମର ନା 12:30 ନା। ଏଠି ଆମର ପିଆଜ, ଭେସୁଙ୍ଗା ପତ୍ର, ଏଠି ରସୁଣ ବି ଛେଚିକି ରଖିଛି। ଆଉ ଲେଟ୍ କ'ଣ ପାଇଁ, ଏବେ ଫୁଟେଇବା।
ସୋ ଗାଇଜ୍, ମୁଁ ଆଜି ବହୁତ ଏକ୍ସାଇଟେଡ୍ ମୋ ଲଞ୍ଚ କରିବା ପାଇଁ, because ମାମା ଆଜି ମୋର ସବୁ ଫେଭରେଟ୍ କରିଛନ୍ତି। ମୋ ଫେଭରେଟ୍ ଅଣ୍ଡା ଭୁଜିଆ, ମୋ ଫେଭରେଟ୍ ଇଏ ସବଜି। ଆଉ ଏବେ ମାମା କ'ଣ କରୁଛ?
ଛୁଙ୍କ କରିବା।
କା ଛୁଙ୍କ?
ଦେଇ ଲଙ୍କା ପକେଇବା ଭୁଲିଗଲି। ଛୁଙ୍କ କରିବା ଦହି ବାଇଗଣ।
ଦହି ବାଇଗଣ ମାଇ ଫେଭରେଟ୍ ୱାନ୍ସ ଅଗେନ୍। ମାମା ସେଇଭଳିଆ କରିବ।
ହଁ, ସେଇଭଳିଆ ତୋର ସବୁ ଫେଭରାଇଟ୍।
ପୁରା ମିଠା ମିଠା କରି କରିବ, ଖଟା ଖଟା ଟିକେ କରିବ।
ଟିକେ ଜଷ୍ଟ ମିଠା। ମତେ ମୋର ଖଟା ପସନ୍ଦ, ମୋ ଝିଅର ମିଠା ପସନ୍ଦ। କ'ଣ କରିବି ମୁଁ ସବୁବେଳେ?
तभी तो हम दोनों की जोड़ी हिट है।
हमारा ଯୋଡ଼ି ହିଟ୍ है। ଆଉ ସବୁଠାରୁ ହେଉଛି ସ୍ପେଶାଲ, ଆଜି ଆମ ଘରକୁ ଆସିବ, କିନ୍ତୁ କହିନାହିଁ କି ବର୍ତ୍ତମାନ ବି କହିବି ନାହିଁ। ତ ଆପଣମାନେ ଜାଣିଥିବେ, ସେ ବହୁତ ପରିଚିତ, ବହୁତ ମାନେ କ୍ଲୋଜ୍, ତା ସହିତ ଆମର ଭଲ ପଟେ। ତ ସବୁବେଳେ ଆସେ। ଏଇଟାକୁ ଗେସ୍ କରିଥିବେ।
ହିଣ୍ଟ ତ ଦେଇଦେଲେ ମାମା ବହୁତ ଥର।
ଗେସ୍ କରିସାରିଥିବେ।
ମୁଁ ତାଙ୍କ ସାଙ୍ଗରେ ବହୁତ ରିଲ୍ସ କରେ।
ଭାଇ ବହୁତ ହଁ, ଆପଣମାନେ ଜାଣି ସାରିଥିବେ, ଫିର୍ ବି କହିବୁ ନା, ଆସିଲେ ଆପଣମାନେ ଦେଖିବେ।
କ୍ଲୋଜ୍।
ଗୁଡ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଦହି ବାଇଗଣ। ତ ବାସ୍, ସବୁ ରେଡ଼ି ହେଇଗଲା। तो ଆମ ଯିଏ आने वाले हैं, तो आएंगे तो तब हम खाना खाऊंगी। ତ ଧନ ତାର ଏଠି ବସିଛି, ହେଇ ଗାଧୋଇ ପାଧେଇ ବସିଛି। ତାକୁ ଭୋକ ଲାଗିଲେ ମୁଁ କହୁଛି ଖାଇଦେ। ନା ନା, ମୁଁ ପରେ ଖାଇବି, ଆସିଲେ ଖାଇବି।
ପାଣି ପ୍ଲିଜ୍। ୱାଟର।
ଟାଟା, ପୁଣି ପରେ ଦେଖା ହେବା।
ଗାଇସ୍, ମାମା ଚାଲିଲେ ଆମ ଗେଷ୍ଟକୁ ଆଣିବା ପାଇଁ। ଇଏ ଆମ ଗେଷ୍ଟ ଆସିଗଲେ।
ଫାଇନାଲି ଭିଉଅର୍ସ ମାନେ ଦେଖିଲେ, ମାନେ କିଏ ଆସିବାର ଥିଲେ। ଗେସ୍ କରିଥିବେ କି ନାହିଁ, ପ୍ଲିଜ୍ କମେଣ୍ଟ କରନ୍ତୁ। କେଉଁମାନେ ଗେସ୍ ସବୁ ରିଲ୍ସ ଦିଆ ସରିଥିଲା, ଲାଷ୍ଟ ଇଏ କହିଲା ମୁଁ ବହୁତ ରିଲ୍ସ କରେ। आइए टीटो मासी, आइए, हमारे घर को आप सारे स्वागत है।
ହ୍ୟାଲୋ। Welcome to our home.
ଏ କାଚଟା କୋନ ହାତୀ କାଲି ଏଇଠି ଅଛି ନା?
ହଁ।
ଏ କାଚ ଷ୍ଟାଣ୍ଡ।
ସେ ଛୋଟ ପଟ ହେଇକି ମରିବାକୁ ଚାହୁଁଛି।
टीटो मासी को बहुत सारे स्वागत है।
स्वागत है एक दिन के लिए, एक दिन के
एक दिन भी नहीं।
एक एक मतलब
सेकंड हाफ को देखो, शाम को देखो।
हाँ, अभी आजा इधर आजा।
ସନ୍ଧ୍ୟା ବେଳକୁ କ'ଣ ହଉଛି ଦେଖ।
ये लड़की एक एक दिन के लिए जब आती हूँ, एक दिन के लिए एंजॉय करती है। उसके बाद बोलती है, मासी जा जा जा, जा, कब जाएगी तू, कब जाएगी?
बहुत सारे-
ये इस टाइप की है ये मेरी nephew।
लड़की। ମୋ ଝିଅ ଏତେ ଏକ୍ସାଇଟେଡ଼ ଅଛି ଟିଟୋ ମାଉସୀ ପାଇଁ, ଆଉ ଖାଇଲା ନାହିଁ। ସିଏ କହିଲା ମୁଁ ଟିଟୋ ମାଉସୀ ଆସିଲେ ଖାଇବି। ବେଶୀ ନୁହଁ, ସନ୍ଧ୍ୟାବେଳୁ ଦେଖ କେତେ ଜଣ ମାଡ଼ ଲାଗେ। ପୁଣି ଆପଣମାନେ ହିଁ ଦେଖିବେ କେମିତି କ'ଣ ଲାଗୁଛନ୍ତି। କରୁଛୁ, ଯାଉଛି, ରହିଥା।
ବେଶୀ ଜୋରେ ଆମର ରିଲ୍ସଟା ହବ, ସେଇଟା ଜାଣିଛି ମୁଁ। ଏଇଠିକି ଆସିଲେ ରିଲ୍ସ।
ଏଠି କ'ଣ ହାତୀ କ'ଣ କଟକ ଆସିଲେ କେତିକି କରୁଥିଲେ, ସାଙ୍ଗ ହେଲା ମାନେ ରିଲ୍ସ। ଏଇ ତ ଜୀବନ, ଆଉ କ'ଣ? କଭି ଖୁସି କଭି ଗମ। ତ ଚାଲୁ, ଏବେ ଖାଇବା ପିଇବା ଏବେ ଷ୍ଟାର୍ଟ କରିଦେବା। ଟିଟୋ ବି ଫ୍ରେଶ୍ ହେଇଯା, ଆଉ ମୁଁ ବି ଅଣ୍ଡା କରିମି। ଧନ ତାର ଅଣ୍ଡା ଜରି ଧରି ବୁଲିଲାଣି। ତ ଖାଇଥିଲୁ ସକାଳେ କ'ଣ ଖାଇଥିଲୁ?
ବରା, ପୁରୀ।
କିଣି ନେଇଥିଲୁ ନା ଆସିକି ଖାଇକି ଆଇଲୁ?
ନା ନା, ସେଇ ସାଙ୍ଗଟା ମିଶିକି ଯାଇକି।
ଓ ହଁ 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 ତ ଚାଲୁ।
ମାଉସୀ କହୁଛି ଡରିବାକୁ ଯାଉଛି ହେଲା।
ତାଙ୍କୁ ଫୋନ୍ ବହୁତ ତାଙ୍କୁ ମାନେ ତାଙ୍କ ଭଲ ପାଇବା ହେଲା ତାଙ୍କ ଫୋନ୍ 15,000 ଟଙ୍କା ଦେଇକି ନେଇକି ଆସିଲି। I think କେତେ ପଇସା ମୁଁ ଜାଣିନି। ମୁଁ ତାକୁ ଗୋଟେ ପ୍ରାଙ୍କ କରିଛି। ଆକ୍ଚୁଆଲି ମୁଁ ତାଙ୍କ ଫୋନ୍ଟା ଲୁଚେଇ ଦେଇଛି।
ସେ ଫୋନ ସେ ଲୁଚେଇ ଦେଇଛି କଣ? ସେ ଏଇଠି ଫୋନ ନେଇକି ଆସିଲା, ସେ ଦେଖିଛି।
ଖୋଜନ୍ତୁ ସେ ଆଗେ। ଏତେ ବଡ଼ ପାଟିରେ ଚିଲେଇ ନା ଦେବି ଧରିକି। Let's see what happens.
କଣ ଖୋଜୁଛୁ?
ଫୋନ।
ଫୋନ ଖୋଜୁଛୁ? ଆଣିଥିଲୁ ନା, ବସ୍ ଆଣିଥିଲୁ ନା?
ଏଇଠି ଏଇ ଲୁଚେଇଛି।
ନା, ମୁଁ ଲୁଚେଇନି।
କହିଲୁ ସତରେ?
ସତ କଥା, ମୁଁ ଲୁଚେଇନି। ଆରେ, ସତ କଥା, ଲୁଚେଇନି ମୁଁ।
ଏଇଠି ଥୋଇଥିଲି।
ଆଣିଥିଲା କୋଉଠି କହୁନି।
ସତ କଥା, ମୁଁ ଲୁଚେଇନି।
କଲୁ କଣ କର?
ଆକ୍ଚୁଆଲି।
ହଁ, ତୁ ରଖିଛୁ।
ଦେଖୁନ ମୋ ପାଖେ କେତେ।
ଗାଡ଼ିରେ ଆଇଲି ଦେଇ ସାଙ୍ଗକୁ।
Okay, let us call. ଖୋଜ ଖୋଜ and try, try, try until you get the success.
You call me. You call. ये लड़की
ଧନ ତୋ ସହିତ ପ୍ରାଙ୍କ କରୁଥିଲା, ହେଲେ ଅତି ଜଲ୍ଦି ଧରା ପଡ଼ିଗଲା ପ୍ରାଙ୍କଟା, ଜଣା ପଡ଼ିଗଲା ହେଲା। ଓ ମାଇ ଗଡ୍!
मेरे से फिर प्रैंक से मेरे से।
ଓ ମାଇ ଗଡ୍! ସଙ୍ଗେ ଏମିତି ପ୍ରାଙ୍କ କରନ୍ତି ନା?
मैं तो तेरे को अच्छी तरह से पता।
ବେଟା ବହୁତ କୋସିସ କରିଥିଲା, ହେଲେ ହେଲାନି ଆଉ।
कहीं पे रखा
Next time I will get the success.
You will get the success.
Prank fail.
I will make you fail, okay?
Show ତାଙ୍କର ଆଜି ଅଲଗା ହେଇଯାଇଛନ୍ତି ମୋ ପାଖରୁ, କାହିଁକିନା ତାଙ୍କର ଅଣ୍ଡା ଭୁଜିଆ ଖାଉଛନ୍ତି ଆଉ କଖାରୁ ତରକାରୀ, ଦହି ବାଇଗଣ। ଧନ ତାର ଖାଇଲାଣି, କି ଢଙ୍ଗରେ ଖିଆ ହେଉଛି ଦେଖ।
Really sorry.
ଟିଟ ତାର ଗଲା ପୁଣି କ'ଣ ଗୋଡ଼ା ଧୋଇବାକୁ, ଭାକୁ ଗୋଡ଼ ଧୋଇ ନଥିଲା, ସୋ ଲେଟ୍ ପାଟିବା ସେ। ଆଉ ମୋର ଏଠି ଭାତ, କଖାରୁ ତରକାରୀ, ଦହି ବାଇଗଣ, କାଲିକା ଛଞ୍ଚନା ଭଜା ଦୁଇଟା ଥିଲା, ଟିଟୋ ଗୋଟେ ଦେବି, ମୁଁ ଗୋଟେ ଖାଇବି। ଆଉ ମୋ ଝିଅ କାଲି ଗୋଟେ ରାତି ଯାଇଛି, ମାନେ ଇଭିନିଂ ଶୋ ହଉ, ନାଇଟ୍ ଶୋ ଯାହା ବି ହଉ ଯାଇଛି। କହୁଛି, "ମାମା, ଆଉ ଥରେ ଯିବା ଚାଲ।" କାଲି କହିଲା ମୋତେ ନିଦ ହେଲା, ନିଦ ହେଲା। ଫୋନ୍ ପୁରା ଫୁଲ୍ ଚାର୍ଜ କରି ନେଇକି ଯାଇଥିଲା, ତା ଫୋନ୍ ଦେଖିବ ବୋଲିକିନା ଫୋନ୍ ବ୍ଲୁଟୁଥ୍ ପୁରା ଫୁଲି ଚାର୍ଜ କରି ନେଇ ଯାଇଥିଲା। ତ ଦେଖିଲା, ତାକୁ ଏତେ ଯାତ୍ରାଟା ଭଲ ଲାଗିଲା। ଆଉ ଟିକେ ବି ସେ ଆଖି ପିଞ୍ଜା ଛୁଆଟା ପକେଇ ନାହିଁ। ଫାଷ୍ଟ କହୁଥିଲା ମୋତେ ନିଦ ଆସୁଛି, କିନ୍ତୁ ସେ ଶୋଇଲାନି। ପୁରା ଷ୍ଟୋରି ଫାଷ୍ଟ ଲାଷ୍ଟ ଯାଏଁ ସେ ଦେଖିଛି। ଆଉ ଆଜି ବି ସେଇ ଟାଇଟଲ୍ ସଙ୍ଗଟା ଗାଉଥିଲା, ତାର ମନେ ରହିଛି, ଗାଉଛି ଆଉ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।